ତ ଗାଇଜ୍, ନମସ୍କାର, welcome back to my new vlog। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ଏখানে ସିଧା ଉପରକୁ ଯାଉଛୁ, ଉପରୁ ମାନେ ସିଧା ଉପରକୁ।
ଛାତ ଉପରକୁ ତମେ ତ ଦୌଡ଼ା କରୁଛ, ଆକାଶକୁ।
ତ ଆମେ ଯାଉଛୁ ବର୍ତ୍ତମାନ ଛାତ ଉପରୁ, ବହୁତ ସାରା କାମ ଅଛି ଛାତ ଉପରେ। ତ ଆପଣମାନେ କଣ୍ଟିନ୍ୟୁ କରିବେ ଭିଡ଼ିଓକୁ, ଜାଣିପାରିବେ ଯେ ଆମର ଛାତ ଉପରେ କାମ କ'ଣ। ତ ଓକେ, ତ ଚାଲନ୍ତୁ, କ'ଣ ହେଉଛି କାମ। ତ ଗାଇଜ୍, ଆପଣମାନେ ଭାବୁଥିଲେ କ'ଣ କରିବା କାମ, ତ କିଛି କାମ ପାଇଁ ଆସିନେ, ଏମିତି ଆସିଲେ ଖାଲି ବସି ଟିକେ କଥାବାର୍ତ୍ତା ହେବା, କାହିଁକିନା ବର୍ତ୍ତମାନ ସମୟ ହେଇଛି 4:30 ନା 4ଟା ପାଖାପାଖି, କାହିଁକିନା ବର୍ତ୍ତମାନ ଉପରବେଳା ସମୟ। ଆଉ ଦେଖିପାରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ସୂର୍ଯ୍ୟର ଆଲୋକ କେତେ ସୁନ୍ଦର ପଡ଼ିଛି। ଆଉ ଆମ ପୁଅ ଏଠି ଖେଳୁଛି। ଆଉ ବର୍ତ୍ତମାନ ସବୁ କାମ ଦାମ ନାହିଁ, କିଛି ତ କାମ ନାହିଁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ସବୁବେଳେ କାମ ସେମିତି ଏତେ ଖାସ୍ ନଥାଏ। ତ ସବୁବେଳେ ଆସିକି ଏଇ ଗୋଟେ ଟାଇମ୍ରେ ଛାତ ଉପରେ ବସୁ, ବସି କଥାବାର୍ତ୍ତା ହଉଁ, କିଏ କାହା ଘର ଝଗଡ଼ା ନାଗିଲା। ଆଉ ଅଧିକାଂଶ ଟାଇମ୍ରେ ମୁଁ ଘରକୁ ଆସିନି, ତାର ଯାବତୀୟ କଥା ଗପେ ଏମିତି, କାହା ଘର ଆଜି ସକାଳୁ ଝଗଡ଼ା ହେଇଥିବ, କିଏ କ'ଣ କହିଥିଲା, ମିଛ କଥା। କାଲି ରାତିରେ ବିଶ୍ୱାସ କରିବେନି, କାଲି ରାତିରେ ବହୁତ ଗୁଡ଼ିଏ କଥା ମୁଁ ଶୁଣିତେ ପାଇନୁ। ତ କାଲି ରାତିରେ ମାନେ ମୁଁ କେତେବେଳେ ଆସିଲା ପରେ କାମ କରୁ, ମୁଁ କେତେବେଳେ କାହାରି କଥା ଶୁଣେନି, ମାନେ ମୁଁ ଶୁଣେନି, ମାନେ ଗାଁ କଥା କିଛି ଶୁଣେନି। କିନ୍ତୁ କାଲି ଯେଉଁ କଥାଟା ଶୁଣି ସବୁ ମାନେ ସବୁବେଳେ କହିବା ପାଇଁ ଚେଷ୍ଟା କରେ ସେ ଯେ ଆଜିର ଗାଁରେ ଏରେ ହେଇଛି, ଆଜି ଗୋଟେ ଏମିତି ଘଟିଛି। ତ ପ୍ରାୟ ଟାଇମ୍ରେ ଡେଲି ନା କିଛି ନା କିଛି ଗାଁରେ ଘଟିବ, ମୁଁ କିଛି ଶୁଣେନି ସେସବୁ। ତ କାଲିକୁ ଶୁଣିନି ଯେତେବେଳେ ଗାଁରେ ଏରଙ୍ଗ ହେଇଛି ସେରଙ୍ଗ ହେଇଛି, ମୋତେ ଭଲ ଲାଗିଲା କଥାଟା। ମୁଁ ଭାବୁଛି ସେରଙ୍ଗ ଡେଲି ଏରଙ୍ଗ ଆସିକି କୁହନ୍ତା କି ଏରଙ୍ଗ ଆଜି କିଏ ଝଗଡ଼ା ନାଗିଲା, କିଏ କାହାକୁ ବାଡ଼ିରେ ପିଟିଲା, କିଏ ମାରିଲା, କିଏ କାହାର ଚୋରି ହେଇଗଲା, ଏଇସବୁ କଥା ଶୁଣିତେ ମୋତେ ଭଲ ଲାଗେ। ମାନେ କାଲି ଶୁଣିକି ଆଜି ଭଲ ଲାଗେ। ତ ଆଜି ଆମେ ବି ଶୁଣିବା ଆଜି ଗାଁରେ ସବୁ କ'ଣ କ'ଣ ଘଟିଛି ଆଉ କ'ଣ ନୂଆ ଘଟଣା ସବୁ ଅଛି। ତ ଆପଣମାନେ ଯଦି ଜାଣିବେ ଆମ ଗାଁରେ ସବୁ କ'ଣ ଥିବ, କ'ଣ ସବୁ ଘଟିଛି କହିପାରିବେ?
ଆଜି ଗାଁର ସମସ୍ତେ କଥାବାର୍ତ୍ତା ହେଇଛନ୍ତି, ମୁଁ ମାରିବି।
କି କି କଥା ସବୁ, କ'ଣ ପାଇଁ ମାରିବେ?
ଭିଡ଼ିଓ କରୁଛ।
ଏଇଟା ଗୋଟେ କଥା ନାହିଁ, ଏଇଟା ସବୁ ମଜା କରୁଛି। ତ ସିରିୟସ୍ କଥା ଶୁଣିଲେ ଆପଣମାନେ ପୁରା ହାଇ ଦେଖୁଛନ୍ତି, ଆମକୁ ଡର ଦେଉଛି ଆମ ପୁଅ ବେଳେବେଳେ। ସେ ଦେଖୁଛନ୍ତି ପାଚିରି ଉଠିଛି, ତାପରେ ଉପରୁ ଚଢ଼ି ଯାଉଛି। ତ ସେଥିପାଇଁ ବେଳେବେଳେ ଡର ନାଗୁଛି ଛାତ ଉପରକୁ ଆସିତେ, ମାନେ ଅତି ବଦମାସ, ମାନେ ଆହିତାଇ ବଦମାସ।
ଜୋତା ପିନ୍ଧିଦବ।
ମାନେ ସେଇଥିପାଇଁ ଡର ନାହିଁ ବେଳେବେଳେ ଛାତ ଉପରକୁ ଆସିତେ। ଆମେ ଲୁଚିକି ଆସିକି ଏଠି ବସୁ, ନହେଲେ ସେ ପୁଅ ଯେରକମ ହେଉଛି ଦେଖୁଛନ୍ତି। ସବୁବେଳେ ଆମେ ଯେତେବେଳେ ଭିଡ଼ିଓ ରିଲ୍ସ ବନଉ, ତା ପାଇଁ ସବୁବେଳେ ଏଇଟା ଗୋଟେ ଘର ବନେଇଛୁ, କାହିଁକିନା ଏଇଟା ହେଉଛି ତାର ସବୁଠୁ ବେଟର୍ ଘର। କାହିଁକିନା ଏଇଟା ହେଉଛି ଲାଷ୍ଟ ଟାଇମ୍, ମାନେ କୁହନ୍ତି ନା ଛାତ ଉପରୁ ଆସିଲା ପରେ ଆଉ କିଛି ଉପାୟ ନାହିଁ। ତା ପାଇଁ ସେଥିପାଇଁ ଘର ଗୋଟେ କରାହେଇଛି ଯେ ଏଇଠି ସେ ଖେଳିନେ ଟିକେ ଓହରିଯିବ, ତାପରେ ଆମେ ଯାହା ପାଇଁ ଭିଡ଼ିଓ ବନେଇ ପାରିବୁ, ଯାହା ବି ଆପଣଙ୍କ ସହିତ ସେୟାର କରିପାରିବୁ ଭଲ ଭଲ ମନ୍ଦ କଥା। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଖେଳନା ତାର ରେଡ଼ି ହେଇଗଲା। ହେଇଗଲା ନା ଖେଳନା? ହଁ, ବଢ଼ିଆ ଛୁଆ, ଖେଳି ପକା।
ଭାତ ତରକାରୀ ରାନ୍ଧିକି ଡାକିବୁ ମତେ।
ହଁ, ଖେଳି ପକା।
ହଁ।
ମୁଁ ଖେଳି ପକା। ତ ଦେଖିଲେ କେରମ ବୁଝିଗଲା। ତ ସେଥିପାଇଁ ଆମର ଆଉ କିଛି ଉପାୟ ନାହିଁ, ନହେଲେ ବଡ଼ ବଦମାସ ଆମର ଛୁଆ ସବୁ ଆରି ପାଇଁ।
ପ୍ରକୃତରେ ବାପଟା ହିଁ ସେଇଭଳିଆ ବଦମାସ।
ମୁଁ କିଏ କରିଥିଲି, କାହାକୁ ମାରିଥିଲି ନା ମୁଁ?
ତମେ ଛୋଟବେଳେ ସେଇଭଳିଆ ଥିଲ ନା।
ହେଇ ଯାଇ ପୁଣି ଛୋଟା ଛୋଟି କଲାଣି, ସବୁ ଛାଟିଦେଲା। ତ ଗାଈ ଦେଖୁଛନ୍ତି, ଖେଳି ତ ଦିଆଲା, ତାପରେ ବି ଦେଖିପାରୁଛନ୍ତି କେରମ ହେଉଛି ସବୁ।
ଗାଡ଼ି ହେଲା,
ସବୁ ସଡ଼ୁଆ ସବୁ ନେଇକି, ଆପଣ ଜାଣିଥିବେ ସଡ଼ୁଆ କ'ଣ। ଏଇ ପଳିଆ।
ଗାଡ଼ି ଆଇଲା, ପଳିଆ।
ତ ଗାଇଜ୍, ମାନେ ଏଇ ଜାଗାରେ ଆମେ ଆଗରୁ ଯେଉଁ ଚାଷ କରୁଥିଲେ, ବର୍ତ୍ତମାନ ତ ଥଣ୍ଡା ଦିନ ଆସିଗଲାଣି। ତ ଭାବୁଛି ଏଇଠି ଚାଷ କରିବା, କାହିଁକିନା ଏଇ ଭାବୁଥିଲି ମାଟିଟାକୁ କାଢ଼ି ଫିମ୍ପାଡ଼ି ଦେବି ବୋଲି। ତ କାହିଁକି ଆଉ ୱେଷ୍ଟ କରିବାନି, କାହିଁକିନା ବର୍ତ୍ତମାନ ତ ସେ ଥଣ୍ଡା ଦିନ ହେଲାଣି, ସମସ୍ତେ ଚାଷ କଲେଣି, ତାଙ୍କର ସେପଟରେ ଚାଷ ବାସ କଲେଣି। ତ ତାଙ୍କ ଶାଗ ପକେଇଲେଣି, ଲୋକଙ୍କର ଶାଗ ପକେଇଲେଣି। ବର୍ତ୍ତମାନ କିଏ କେତେ ଟଙ୍କା କଲାଣି। ତ ଆମର ଟିକେ ହେଉଛି ନା।
ପଳିଆ।
ତ ତାପରେ ଏଇ ତ ଆମର ଏଇଠି ବର୍ତ୍ତମାନ ଚାଲିଛି ସଫାସଫି। ତ ସେଥିପାଇଁ ଆମେ ଆଣିବା କିଛି ଖତ ଚାଷ, କି ଯେ ଶାଗ ଏଇଟା କୁଶିଳା ଶାଗ ଆଉ ଖତ ଶାଗ କୁହନ୍ତି କ'ଣ, ଖତ ଶାଗ ଗୋଟେ, କୋଚିଳା ଶାଗ ହେଇଗଲା, ଗଲା ଗଲା। ଏଇନେ ଏଇନେ ଏଇ ବେଙ୍ଗ ବେଙ୍ଗ ଦେଖୁଛ ନା। ବର୍ତ୍ତମାନ ଏଇ ଅବସ୍ଥା ଯେଉଁ ବଦମାସ, ତ ଏଠିକି ଉପରକୁ ଆସିବା ଆମର ବଡ଼ ବିପଦ, କାହିଁକିନା ଏଭଳି ଅବସ୍ଥାରେ ଉପରେ ଆସିକି ଭିଡ଼ିଓ କରିବା ବହୁତ ମୁସ୍କିଲ। ଆଉ ଯଦି ବି ଏଠି କାମ କରିବାକୁ ଆସେ, ବହୁତ ମାନେ ଲୁଚି ଛପିକି ଆସିତେ ପଡ଼ିବ, କାହିଁକିନା ଦେଖୁନ ଘଡ଼ି ଘଡ଼ି ସେ ପଳେଇ ହେଉଛି, ଘଡ଼ି ଘଡ଼ି ବଦମାସ ମାନେ ଏତେ ତାକୁ ନେଇ ଆଉ ତଳ ଛାଡ଼ି ଦେଇ ଆସିବୁ। ତ ଦେଖୁଛନ୍ତି କେଉଁ ମାତ୍ରାରେ ଆମ ପିଲା ବଦମାସ ହେଉଛନ୍ତି, ମାନେ ଗୋଟେ ମୁହୂର୍ତ୍ତ ରଖି ତାକୁ ନେଇକି ଛାଡ଼ିଦିଆ ତାକୁ। ଏଇ ବଦମାସ।
ଆସୁନୁ।
ଯାଉନି। ତ ଗାଇସ୍, ଏଇ ଦୌଡ଼ା ମାନେ ହଟେଇବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ସେ ଯିବାର ନାହିଁ, ନା ଦଶ ନା ନାହିଁ।
ଆଁ ତାକୁ ଯେହେତୁ ଚେଷ୍ଟା କରାହେଉଛି, କାହିଁକିନା ତଳକୁ ଯିବ, ସେଠି ଛୁଆମାନେ ଖେଳୁଛନ୍ତି, ସେତିକି ହେଇପାରୁନି ଆଜି ଏତେ ପର୍ଯ୍ୟନ୍ତ ହେଇପାରୁନି, କାହିଁକିନା ସେ କେବେ ଛାଡ଼ିକି ଯିବନି ଆମକୁ। ଆମେ ଯେଉଁଠି ଥିବୁ ସେ ସେଇଠି ହିଁ ରହିବ। ଆଉ ବର୍ତ୍ତମାନ ସେଥିପାଇଁ ତ ଉପରକୁ ଆଉ ନେକ୍ସଟ ଟାଇମ୍ ତାକୁ ଯେତେବେଳେ ଆସିବୁ ଲୁଚିକି ଆସିବୁ। ଯୋ ବାପ ଯୁଆଠୁ କିଛି ତ ଗୋଟେ କରିପାରିବନି।
ଟାଟା କର, ଟାଟା କର।
ଯା ଯା ଏଠୁ। ହେଇ ଆ ଭିତରେ କେଇଠି କେଇଠି ତୁ ହେଇ ତୋର ଆଜି କ'ଣ କରିବୁ?
ସେଠି ଗୋଟେ ପେଡ଼ା ବିଛେଇ ଦେ।
ପେଡ଼ା କେଇଠି ବିଛେଇବି? ଆ ଭିତରେ ପେଡ଼ା ବିଛାଇବା ପାଇଁ ବନ୍ଦୋବସ୍ତ ଚାଲିଛି। ପେଡ଼ା ବିଛା ହବ, ପେଡ଼ା ଖାଇବା। କାଇଁ ଗଛର ପେଡ଼ା କାଇଁ? ଆଁ ତ କେଇଠି ଛୋଟ ମୋଟ ଗୋଟେ ପେଡ଼ା ହେଇଛି। ଏଇଟା ଗୋଟେ କ'ଣ ପେଡ଼ା ହେଇଛି ନା କ'ଣ ଗଲା ନା ଗୋଟେ ଖସିଲା ନା କ'ଣ? କାଇଁ ବେ? ତ ଛୋଟିଆ ପେଡ଼ା ଗୋଟେ ପେଡ଼ା ଏଇନେ ପେଡ଼ା ନା ଠାକୁର ପାଖରେ କିଛି ନାହିଁ। ତ ଗାଇଜ, ଆମ ଛାତ ଉପରେ ଛିଡ଼ା ହେନା ଆମର ଦେଖିପାରୁଛନ୍ତି ଗଛ ପାଖରେ, ଏଇଠି ପାଖାପାଖି ଆମର ହେଉଛି ପେଡ଼ା ଗଛଟା, ସେଥିପାଇଁ ଏଠି ଆରାମସେ ଖାଇପାରୁ। ତ ଆଉ ଗୋଟେ ଦେଖିପାରୁଛନ୍ତି ପେଡ଼ା ଗଛ ହେଉଛି ସେପଟେ, ଆଉ ଦୁଇଟା ପେଡ଼ା ଗଛ, ଗୋଟେ ହେଉଛି ଏପଟେ ରହିଲା, ଆଉ ଗୋଟେ ରହିଲା ସେପଟେ, ସେଥିପାଇଁ ଟିକେ ସୁବିଧା ହେଉଛି। ଆଉ ଗୋଟେ ହେଲା ଆମ ଗଛର ନଡ଼ିଆ ଗଛ, ଛାତ ଉପରେ ଥାଇ ଆରାମସେ ବିଛେଇ ହେଉଛି। ଆଉ ଗୋଟେ ସୁବିଧା ଅଛି ଆମ ଗଛ ପାଖରେ କ'ଣ ହଉନି, ଗୋଟେ ସିମ ଗଛ ହେଇଛି। ତ ସେ ସିମ ଗଛଟା ହେଉଛି, ସିମ ହେଇଛି ନା ଏଥର?
ହଁ, ଛୋଟ ଛୋଟ ଫୁଲ ଫୁଟିଗଲାଣି, ଛୋଟ ଛୋଟ ଫୁଲ।
ତ ସିମ ହେଇଛି, ତା ସହିତ ଆମର ଏଇଠି ଗୋଟେ ଚାଷ କରିଦେଲେ ଗୋଟେ ସୁବିଧା ହେଇଯିବ, କାହିଁକିନା ଆଉ ପରିବା କିଣିତେ ପଡ଼ିବନି। ସବୁ ଆମର ଏଇଠି ବିଲାତି, ଭେଣ୍ଡି ଆଉ ବାଇଗଣ, ବିଲାତି ସବୁ।
ଗୋଟେ କାମ କରିବା, ଏଇଟା ଟୋଟାଲ ହାଣିଦବା।
ଛାତକୁ ହାଣିକି ଚାଷ କରିବା ହେଉଛି ପୁରା ହାଣିଦେବ।
ନା, ଭାବିନବ ଏଇଟା ମାଟି ହେଲା, ମାଟି ବୋଲି ଭାବିନେ।
ଆଉ ତୁ ହାଣିକି ଦେଖାନି ଗୋଟେ।
ହାଣିଦବା।
ହଉ, ହାଣି କୋଦାଳ ଆଣିକି ଦେଖା, ତାପରେ ମୁଁ ଚାଷ କରିବି।
ସେଇଠୁ ଖଣ୍ଡେ ଆଗରେ ହାଣିଦେବି, ତାପରେ ଏମିତି।
କେଉଁଠୁ ହାଣିଦେବୁ? ମାନେ ସେଇଟା ହାଣିଦେବୁ, ମୁଁ ଏଇଟା ହାଣିଦେବି।
ସେଇଟା ଛାତ ଉପରେ ନା ଛାତ?
ଯୋଉଠି ମାଟି ଅଛି ସେ ଆଣିବ, ଆଉ ଯୋଉଠି ଏଇଟା ଅଛି ମୁଁ ହାଣିବି।
ହଁ, ଏଗୁଡ଼ା ସବୁ ସାଇଡ୍ ସାଇଡ୍ କରି ଲଗେଇଦବା ନା, ମାନେ ଚାରି କଡ଼ ଲଗେଇଦବା ଫୁଲ ଗଛ, ମଝିରେ ଗୋଟେ
ହଉ ଥାଉ ଥା, ଏଠି ଯା, ଘାସ ସଫା କରିକି ଯା, ଘାସ ସଫା କରିକି ଯା।
ତମେ ଯୋଉ ଭଳିଆ କହୁଛ ସତ ମୁଁ କାମ କରିଦେବି ଘରୁ।
ଯିଏ ଘାସ ସଫା କରୁଥିଲା ଆସି ଭେଲେଟ୍ରି ମାରୁଛି ମୋ ପାଖରେ। ଭେଲେ ମାନେ ଯିଏ ମୂଲିଆ ସିଏ ମାରା ଧରା, ଯିଏ ମୂଲିଆ ସେ ବେଶୀ ଭେଲେଟ୍ରି ମାରିବା କଥା ନୁହେଁ। ଆଉ ଯେତିକି କାମ ସେତିକି କରିବା ଦରକାର, ନିହାତି ଦରକାର ନା କି? ସବୁ ଯେତିକି ଯାହା କହ ସେତିକି ଯାହା ଘାସ ସଫା କରିବ, ମୁଁ ଏତେ ଆଣିବି ମଞ୍ଜି, ଚାଷ କରିଦେବୁ। ଯାହା ହେନେ ସକାଳୁ ହବ ଖାଇକି ଯିବି କାମକୁ, ନଦେନେ କଟୁରୀ ହାଣିବି।
ମାଡ଼ଟା ଯେ ହବ ତମ ଉପରେ।
ତ ଆପଣ ଦେଖ, ସସ୍ମିତା ଆମର ଏଇଟା ଭାବୁଛନ୍ତି ନିଜକୁ ନିଜ ପାର୍କ, ମାନେ ଜଙ୍ଗଲ ଭିତରେ ବସିଛନ୍ତି ଏଇକ୍ଷଣି। ଅଭୟାରଣ୍ୟ ନା କି ଜଙ୍ଗଲ କୁହନ୍ତି ତ ଏଇଟା? ଜରାସିକ୍ ପାର୍କ ଶୁଣିଛୁ ନା? ଜରାସିକ୍ ପାର୍କ, ଏ ଜରାସିକ୍ ପାର୍କରେ ବସିଛନ୍ତି, ଯାହାକି ଆମର ଛୋଟ ଛୋଟ ପୁଇ ଗଛ ଆଉ ଛୋଟ ଛୋଟ କିଛି ଘାସ ଆଉ କିଛି ବରକୋଳି ଗଛ, ତା ମଝିରେ ବର୍ତ୍ତମାନ ଫସି ଯାଇଛନ୍ତି ସସ୍ମିତା। ତାଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି କିଛି ଉଦ୍ୟମ।
ରେସ୍କ୍ୟୁ ଟିମ୍ ସବୁ ଆସନ୍ତି।
ଆଉ ରେସ୍କ୍ୟୁ ଟିମ୍ରେ ଆସୁଛନ୍ତି ବର୍ତ୍ତମାନ ପାଣି ଜାହାଜ ନେଇ। ସେଇ ସେଇଠି ପଥର ସେଠି ଉହ୍ଲେ ରେସ୍କ୍ୟୁରେ ଓହ୍ଲା ହେବ ଏଠି ଦଉଡ଼ି ସାହାଯ୍ୟରେ, ଏଇ ଯେଉଁ ଟଙ୍ଗା ଦଉଡ଼ି, ଏଇ ଯେ ଏଇଠି ସିଏ ପୁଣି ଫୋଡ଼ା ଗୁଡ଼ା, ଏଇ ଫୋଡ଼ା ଗୁଡ଼ା ଦେଖିଛୁ, ଟାଙ୍ଗି ଗୁଳେ। ହଁ, ରେସ୍କ୍ୟୁ। ମାଛ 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 ଏଠି।